ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବା ପରେ ଏବେ ସାରା ଓଡ଼ିଶାରେ ଭାଳେଣି ପଡ଼ିଛି, କେବେ ବର୍ଦ୍ଧିତ ଭତ୍ତା ଟଙ୍କା ଆସିବ ଆକାଉଣ୍ଟକୁ? ହଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମୋହନ ସରକାର ଭତ୍ତା ଟଙ୍କା ବଢ଼ାଇଛନ୍ତି, ସେତେବେଳେ ଲୋକଙ୍କ ମନରେ ଭତ୍ତା ଟଙ୍କାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏମିତିରେ ଯେତେବେଳେ ମୋହନ ସରକାର ପ୍ରଥମେ ପ୍ରକାଶ କରିଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଓ 80% ଭିନ୍ନକ୍ଷମକୁ 3500 ଟଙ୍କା ମିଳିବ, ସେତେବେଳେ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା କି ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ କେତେ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୋହନ ସରକାର ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ମୋହନ ସରକାର 80 ବର୍ଷ ଓ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇଥିଲେ, ଏହି ସୂଚନା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସାଧାରଣ ଲୋକେ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଲୋକେ ଭିନ୍ନ ଭିନ୍ନ ମତ ଦେଇଥିଲେ କି ବିଧବା ମହିଳାଙ୍କର ମଧ୍ୟ ଭତ୍ତା ଟଙ୍କା ବଢ଼ାଇବା ଉଚିତ ବା ଆବଶ୍ୟକ ବୋଲି କହିଥିଲେ। ଆଉ ଏ ଦିଗରେ ମୋହନ ସରକାର ଆଉଥରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣ ଲୋକେ ଚର୍ଚ୍ଚା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ପରେ ମୋହନ ସରକାର କ'ଣ ନିଷ୍ପତ୍ତି ବଦଳାଇଛନ୍ତି? ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ମୋହନ ସରକାରଙ୍କୁ ବା ଆପଣ ଆପଣଙ୍କ ନିଜର ମତାମତ ଦେବାକୁ ଚାହୁଁଥାନ୍ତି ଏହି ଭତ୍ତା ଟଙ୍କା ବିଷୟକୁ ନେଇ, ଆପଣ ନିହାତି ଭାବରେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସମାନ ଭତ୍ତା ଟଙ୍କା ମିଳୁଥିଲା। ତେବେ ଏହି ସୂଚନା ଆସିବା ପରେ 80 ବର୍ଷ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଥିବା ବେଳେ ମୋହନ ସରକାର ଏନେଇ ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ନେଇ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ସମୟ କହିବ ଆଗକୁ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଉଛନ୍ତି ନା ନାହିଁ। ତ ତା ପୂର୍ବରୁ ଯଦି ଆପଣ କମେଣ୍ଟ ମାଧ୍ୟମରେ କିଛି ଲେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଲେଖି ଜଣାଇ ପାରିବେ।